ରାଇଘର ବ୍ଲକ ଅନ୍ତର୍ଗତ ବଙ୍ଗୀୟ ଗ୍ରାମ ପାୱାର ବେଲି ଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଖବର ଅନୁଯାୟୀ ବଙ୍ଗୀୟ ଗ୍ରାମ URVI ପାୱାର ବେଲି ଗ୍ରାମରେ ଥିବା ଦୁଲାଲ ଚନ୍ଦ୍ର କାୟତ ସକାଳୁ ତାଙ୍କ ଚାଷ ଜମିକୁ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ତାଙ୍କ କାନରେ ଗୋଟେ ଶିଶୁ କାନ୍ଦୁଥିବା ଶବ୍ଦ ଶୁଣାଯାଇଥିଲା। ଚାଷୀ ଶ୍ରୀ କାୟତ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ନିକଟସ୍ଥ ଜୋଡେଙ୍ଗା ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ସୁଧାଂଶୁ ସେଠୀ ଶିଶୁ ପୁତ୍ରଟିର ଚିକିତ୍ସା କରୁଥିବା ବେଳେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ରାଇଘର ପୋଲିସ ପକ୍ଷରୁ ASI Pradeep Kumar ବାଗ ଘଟଣାସ୍ଥଳରେ ପହଞ୍ଚି କେଉଁଭଳି ପରିସ୍ଥିତିରେ ଆଉ କିଏ କାହିଁକି ଶିଶୁ ପୁତ୍ରଟିକୁ ଜନ୍ମ ଦେଇ ଜମିରେ ଛାଡ଼ି ଦେଇଗଲା ତାହାର ତଦନ୍ତ କରୁଛନ୍ତି। ହେଲେ ପାୱାରବେଲି ଗ୍ରାମର ଲୋକେ ଏହାକୁ କୌଣସି କୁମାରୀ ମାର କାମ ହୋଇଥାଇପାରେ ବୋଲି ଟୁପୁରୁ ଟାପୁରା ହେଉଛନ୍ତି। ଏହା ଛଡ଼ା ଯାହାକୁ ରଖିବେ ଅନନ୍ତ, ତାକୁ କି କରିପାରେ ବଳବନ୍ତ। ପ୍ରଶାସନ ଶିଶୁଟିର ଭବିଷ୍ୟତ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ TV.